ମନ୍ଦିରରେ ପଶି ହୁଣ୍ଡିରୁ ଲୁଟିନେଲେ ଟଙ୍କା। ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠର ମୁଖ୍ୟ ହୁଣ୍ଡିରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରର ତାଲା ଭାଙ୍ଗି ହୁଣ୍ଡି କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ହୁଣ୍ଡି ନିକଟରେ କଟର ରେଞ୍ଚି ପଡ଼ିଥିବା ଜଣାପଡ଼ିଛି। ପୋଲିସ ଆସି ଘଟଣାସ୍ଥଳରେ ତଦନ୍ତ କରୁଛି। ମନ୍ଦିରରୁ ଲୁଟ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି।
ଆଉ ପର୍ବପର୍ବାଣି ଆମେ ଏଠିକି ଆସୁ। ଆଉ ଗୁରୁବାର ଆଜି ଆସିଲା ବେଳକୁ ଦେଖିଲୁ ବହୁତ ଗହଳି ହେଇଥିଲା। କେମିତି କ'ଣ ଦେଖିଲା ବେଳକୁ ହୁଣ୍ଡିଟି ଚୋରି ହେଇଯାଇଛି ମନ୍ଦିରରେ। ମାଆଙ୍କ ମନ୍ଦିରରୁ ହୁଣ୍ଡି ଚୋରି ହେଇଛି, ଭଲ ଲାଗୁନି।
ଭକ୍ତମାନେ ଆସି ଦେଖିଲା କିନ୍ତୁ ବାଟ ଯାଏ, ବାଟ ସାରା ପ୍ରାୟ ଟଙ୍କା ପଡ଼ିଛି। ଏଠୁ ଏଇ କର ବାଟ ସାରା ଲୋକଙ୍କର ଏବେ ବି ବାରିରେ ଟଙ୍କା ପଡ଼ିଛି, ଚଉରା ପାଖରେ ଟଙ୍କା ପଡ଼ିଛି। ତାପରେ ତାଙ୍କର ସେ ରେଞ୍ଚି ଆଉ ଭଙ୍ଗା ଜିନିଷ ଏଠି ଥୁଆ ହେଇଛି। ପ୍ରାୟ ଆମେ ମନ୍ଦିରରୁ ଯେତିକି ଦିନ ହେଲା ଆସିଲୁ, ଏମିତି ପ୍ରାୟ ପ୍ରଥମ ଘଟଣା ଆମେ ଏଇଟା ଦୁଃଖଦ ଘଟଣା।
ମନ୍ଦିରରେ ପଶି ହୁଣ୍ଡିରୁ ଲୁଟିନେଲେ ଟଙ୍କା। ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଟଙ୍କା। ଜଗତସିଂହପୁର ମା ଶାରଳାଙ୍କ ପୀଠର ମୁଖ୍ୟ ହୁଣ୍ଡିରୁ ଲୁଟ୍ ହୋଇଥିବା ସୂଚନା ରହୁଛି। ହୁଣ୍ଡିକୁ କାଟି ସେହି ହୁଣ୍ଡିରୁ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। କଟର ରେଞ୍ଚି ମଧ୍ୟ ହୁଣ୍ଡି ନିକଟରେ ପଡ଼ିଥିବା ଜଣାପଡ଼ିଛି। ତେବେ ଖବରକୁ ଯେତେବେଳେ ପୋଲିସ ସେ ଘଟଣା ସମ୍ପର୍କରେ ଜାଣିଛି, ପୋଲିସ ଆସି ପହଞ୍ଚିଛି ସେଠାରେ। ଅଧିକ ତଦନ୍ତ ଏବେ ଜାରି ରହିଛି, କିନ୍ତୁ ମନ୍ଦିରର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଦୁର୍ବୃତ୍ତମାନେ କିଭଳି ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିଲେ ଏବଂ ହୁଣ୍ଡିରୁ ସେମାନେ ତାଲା ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି? ଇଏ ନିଶ୍ଚିତ ଭାବରେ ଏ ଘଟଣା ବେଶ ଚାଞ୍ଚଲ୍ୟକର ଏବଂ ସେଠାରେ ପୋଲିସ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି।